ନମିତା ଅଗ୍ରୱାଲଙ୍କୁ ବୋହୂ ତମନ୍ନା ଦେଲେ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ବିବାହର ମାତ୍ର କିଛିଟା ଦିନ ପରେ ବୋହୂ ତମନ୍ନା ନମିତା ଅଗ୍ରୱାଲଙ୍କୁ ଏମିତି ଏକ ଖୁସି ଖବର ଦେଇଛନ୍ତି, ଯେଉଁ ଖୁସି ଖବର ଶୁଣିବା ପରେ ନମିତା ଅଗ୍ରୱାଲଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ତେବେ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି କ'ଣ, ଯାହା ପୁଅ ବୋହୂ ଦୁହେଁ ମିଶି ନମିତା ଅଗ୍ରୱାଲଙ୍କୁ ଦେଇଛନ୍ତି, ଆଉ ଏହା ଜାଣିବା ପରେ ନମିତା ଅଗ୍ରୱାଲ କ'ଣ କହିଥିଲେ, ଆଉ ଆସନ୍ତୁ ଡେରି ନକରି ସେଇ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଏଇ ନିକଟରେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଆଉ ତମନ୍ନା ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତ ସେତେବେଳେ ଦୁଇ ପରିବାର ବେଶ ଖୁସି ଥିଲେ। ନମିତା ଓ ସୀତାରାମ ଅଗ୍ରୱାଲ ମଧ୍ୟ ବେଶ ଖୁସି ଥିଲେ, କାରଣ ତମନ୍ନା ତାଙ୍କ ଘରକୁ ବୋହୂ ହୋଇ ଆସିଥିଲେ ଆଉ ନମିତା ଅଗ୍ରୱାଲ ତମନ୍ନାଙ୍କୁ ଢେର ସାରା ଭଲ ପାଇବା ଦେଉଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଖୁସି ଖବର ତମନ୍ନା ନମିତାଙ୍କୁ ଦେଇଛନ୍ତି, ସେଇ ଖୁସି ଖବର ଶୁଣିବା ପରେ ନମିତା ଅଗ୍ରୱାଲ ଏକଦମ ଭାବରେ ଖୁସି ହୋଇପଡ଼ିଛନ୍ତି, କାରଣ ସେ ଏଇ ଖୁସି ଖବରକୁ ଅନେକ ଦିନରୁ ଅପେକ୍ଷା କରିଥିଲେ ଆଉ ବର୍ତ୍ତମାନ ତାଙ୍କୁ ସେହି ଖୁସି ଖବର ମିଳିଯାଇଛି। ତେବେ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି ତ ଆମେ ଆପଣଙ୍କୁ ନିହାତି ଭାବରେ କହିବୁ, ହେଲେ ତା ପୂର୍ବରୁ ଆମେ ଆପଣଙ୍କୁ ଏହା କହି ରଖିବୁ କି ଯଦି ଆପଣଙ୍କୁ ନମିତା ଓ ତମନ୍ନାଙ୍କ ଶାଶୁ ବୋହୂଙ୍କ ଯୋଡ଼ି ଭଲ ଲାଗୁଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ। ତ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଆଉ ତମନ୍ନା ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ସିଦ୍ଧାର୍ଥ ତମନ୍ନାଙ୍କୁ ବହୁତ ଭଲ ପାଆନ୍ତି, ତମନ୍ନା ମଧ୍ୟ ସିଦ୍ଧାର୍ଥଙ୍କୁ ବହୁତ ଭଲ ପାଆନ୍ତି। ତେବେ ବିବାହର କିଛିଟା ଦିନ ପରେ ଆପଣମାନେ ଦେଖିଥିଲେ କି ତମନ୍ନା ନମିତା ଅଗ୍ରୱାଲଙ୍କ ବର୍ଥଡେରେ କେଉଁଭଳି ସରପ୍ରାଇଜ ଦେଇଥିଲେ, ଆଉ ଏହାପରେ ପୁଣି ଆଉ ଏକ ସରପ୍ରାଇଜ ନମିତା ଅଗ୍ରୱାଲଙ୍କୁ ଦେଇଛନ୍ତି ତମନ୍ନା, ଯାହାଙ୍କୁ ଦେଖିବା ପରେ ନମିତା ଅଗ୍ରୱାଲ ଏକଦମ ଖୁସି ହୋଇପଡ଼ିଛନ୍ତି। ତ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି ହେଉଛି, ନମିତା ଅଗ୍ରୱାଲ ଜାଣିନଥିଲେ, ହେଲେ ପୁଅ ବୋହୂ ଦୁହେଁ ମିଶି ନମିତା ଅଗ୍ରୱାଲଙ୍କ ପାଇଁ ଏକ ବହୁତ ବଡ଼ ଗିଫ୍ଟ ଆଣିଥିଲେ, ଆଉ ଯାହାକୁ ଦେଖିବା ପରେ ନମିତା ଅଗ୍ରୱାଲ ବହୁତ ଖୁସି ହୋଇଯାଇଥିଲେ। ଯେତେବେଳେ ଜଣେ ବୋହୂ ଶାଶୁଙ୍କ ଅଜଣାତରେ ଶାଶୁଙ୍କୁ ସରପ୍ରାଇଜ ଦିଅନ୍ତି, ସେତେବେଳେ ସବୁ ଶାଶୁମାନେ ଖୁସି ହୋଇଯାଆନ୍ତି। ତ ନମିତା ଅଗ୍ରୱାଲ ଆଉ ତମନ୍ନାଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି, ଭଲ ପାଇବା ରହିଛି, ସ୍ନେହ ରହିଛି, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁ, ଏହି ଶାଶୁ ବୋହୂ ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ।